ଡୁପ୍ଲିକେଟ୍ କାଟୁ ବାପା, ତୁ କ'ଣ ପାଇଁ ରେ ଧନା? ଜାଣିବୁ କ'ଣ? ମୁଁ ତତେ କେତେ ଟ୍ରିପ୍ ନେଲେ କେତେ ପଇସା ଦେଉଛି? ଟ୍ରିପ୍ ନେଲେ କେତେ ପଇସା ଦେଉଛି? ହଁ, ଦରମା ଆଜ୍ଞା। ତୋର ସରକାର ପୈତୃକ ସମ୍ପତ୍ତି ହେଇଛି ନାଇଁ? ବିନା ପଇସାରେ ବିନା ଟିପିରେ ଚଲେଇଛ।
ବିନା କେ ଫର୍ମରେ ଉଠା ହେଉଥିଲା ଟ୍ରକ ଟ୍ରକ ବାଲି। ପହଞ୍ଚିଲେ ମନ୍ତ୍ରୀ, ଧରିଲେ ଟ୍ରକ, ଦେଲେ ପୋଲିସ ଜିମାରେ। ମନ୍ତ୍ରୀ ଧରିଥିବା ଗାଡ଼ିରେ ନଥିଲା କେ ଫର୍ମ। ମାଲାମାଲ ହେଉଥିଲେ ବାଲି ମାଫିଆ ଆଉ ରାଜସ୍ୱ ହରାଉଥିଲେ ସରକାର। ତହସିଲଦାର, ପୋଲିସ, ଖଣି ଅଧିକାରୀଙ୍କ ଜାଣତରେ ହେଉଥିଲା ନା ଜାଣିଶୁଣି?
ର ତୋ ଗାଡ଼ି ନମ୍ବର ଆସିଲା, ତୁ କୁଆଡ଼େ ଯାଇବୁ ନା? ଗାଡ଼ି ନମ୍ବର, ଏ ଗାଡ଼ି ନମ୍ବର ପଠା ଆରଟିଓ ପାଖକୁ ଆଉ ୟାକୁ ଆମର ଆଇଆଇସି ପାଖକୁ, ମାଇନିଂ ଅଫିସର ପଠା, ମାଇନିଂ ଅଫିସର ପଠା, ଆକୁ ଧରିକି ଯିବ, ଫୋନ୍ କରିବ, ଆ ନମ୍ବରଟା ପଠା, ଆ ନମ୍ବରଟା ଆଇଆଇସି ଦେ, ଆକୁ ଆଇଆଇସି କହିବେ ଇଏ ଥାନାକୁ ଧରି ଗାଡ଼ି କରିବ।
ଆକ୍ସନ ମୋଡ୍ରେ ଖଣି ମନ୍ତ୍ରୀ ବିଭୂତିଭୂଷଣ ଜେନା। ଚୋରା ବାଲି ଗାଡ଼ି ଅଟକାଇବା ସହ ସଙ୍ଗେ ସଙ୍ଗେ ଆକ୍ସନ ନେବାକୁ ଦେଲେ ନିର୍ଦ୍ଦେଶ। ନିର୍ଦ୍ଦେଶ ପରେ ନୟାଗଡ଼ ଆରଟିଓ, ଖଣି ଅଧିକାରୀ ଏବଂ ପୋଲିସ ପକ୍ଷରୁ କାର୍ଯ୍ୟାନୁଷ୍ଠାନ, ପଡ଼ିଲା ଲକ୍ଷାଧିକ ଟଙ୍କାର ଜରିମାନା। ନୟାଗଡ଼ ଜିଲ୍ଲା କଣ୍ଟିଲୋ ନିକଟ ବରକୋଳି ଅଞ୍ଚଳରେ ରାତି ସମୟରେ ଚୋରାବାଲି ଚାଲାଣ ହେଉଥିଲା। ଏହି ଖବର ପାଇ ସ୍ଥାନୀୟ ଖଣ୍ଡପଡ଼ା ବିଧାୟକ ଦୁଷ୍ମନ୍ତ ସ୍ୱାଇଁଙ୍କ ସହ ଖଣିମନ୍ତ୍ରୀ ନିଜେ ଘଟଣାସ୍ଥଳରେ ପହଞ୍ଚି ଚୋରା ବାଲି ବୋଝେଇ ହାଇବାକୁ ଅଟକାଇଥିଲେ। ପରେ ସ୍ଥାନୀୟ ତହସିଲଦାର, ପୋଲିସ ଏବଂ ଆରଟିଓକୁ ଯାଞ୍ଚ ନିର୍ଦ୍ଦେଶ ଦେଇଥିଲେ।
ମାଲିକ ନାଇଲେ ଭିତରେ ଆରେଷ୍ଟ ହେଇଛି ଦେଖ। ମାଲିକ ତୁ।
ବିଳମ୍ବିତ ରାତି ପର୍ଯ୍ୟନ୍ତ ମନ୍ତ୍ରୀ ଓ ବିଧାୟକ ଉପସ୍ଥିତ ରହିଥିଲେ। ଗାଡ଼ି ଯାଞ୍ଚ ବେଳେ କାଗଜପତ୍ର ଠିକ୍ ନଥିବାରୁ ଗାଡ଼ିକୁ ଜୋରିମାନା କରାଯାଇଛି। ମୋଟ 10ଟି ଗାଡ଼ିରୁ କାଗଜପତ୍ର ଠିକ୍ ନଥିବା 4ଟି ଗାଡ଼ିକୁ 1,94,698 ଟଙ୍କା ଫାଇନ୍ ପଡ଼ିଥିବା କହିଛନ୍ତି ନୟାଗଡ଼ ଆରଟିଓ ପ୍ରଶାନ୍ତ ପରିଡ଼ା। ହଠାତ୍ ରାତି ଅଧରେ ଏଭଳି ଚଢ଼ାଉ ଦେଖି ବାଲି ମାଫିଆ ଛାନିଆ। ତେବେ ମନ୍ତ୍ରୀ ଧରିଥିବା ବାଲି ବୋଝେଇ ଟ୍ରକ୍ର କେ ଫର୍ମ ନଥିଲା।
ଇଏ ବେଆଇନ ବାଲିଚାଲାଣ ହେଉଥିବା କଥା ଯେମିତି କହୁଥିଲି, ପଥର ଚକଡ଼ା, ବାଣପୁର, ମହାନଦୀର ଏକଦମ ବିସ୍ତୃତ ଯେଉଁ ବାଲି, ଏ ଯେଉଁ ଏତେ ପ୍ରଚୁର ପରିମାଣର ବାଲିକୁ ଲୁଟିବା ଏଭଳିଆ ଚାଲିଥିଲା ବୋଲି ମୁଁ ଶୁଣୁଥିଲି ଏବଂ ବିଧାନସଭାରେ ମଧ୍ୟ ଏ ସମ୍ପର୍କରେ କଥା ଉଠିଥିଲା ମଧ୍ୟ। ତାକୁ ଆମ ସରକାର କଠୋର କାର୍ଯ୍ୟାନୁଷ୍ଠାନ ବି ଗ୍ରହଣ କରୁଥିଲା ଏବଂ ଏ ସମ୍ପୃକ୍ତ ଅଧିକାରୀମାନେ ମଧ୍ୟ ୟା ଉପରେ ପଦକ୍ଷେପ ନେଉଥିଲେ। କିନ୍ତୁ ଆଜି ମୋ ଆଖି ଆଗରେ ପଡ଼ିଗଲା। ମୁଁ ଯାହା ଶୁଣୁଥିଲି ମଧ୍ୟ ଆଜି ମୋତେ ଲାଗିଲା ଜନସାଧାରଣ ସହଯୋଗରେ ମୁଁ ବରକୋଳି ଗାଁ ପାଖରେ ଅଟକେଇଲି ଏବଂ ପାଖାପାଖି 14 ଗାଡ଼ି ସେଠି ବାଲି ଲୋଡ଼ ହେଇଥିଲା। ଆମର ବିଧାୟକ ବି ଦୁଷ୍ମନ୍ତ ବାବୁ ଥିଲେ ଏବଂ ଜନସାଧାରଣ ଥିଲେ। ସମସ୍ତଙ୍କ ଆଖି ଆଗରେ ଆମେ ଅଟକେଇଲୁ ବାଲି ଗାଡ଼ି। ଯଦି ଆମେ ଅଟକେଇବୁନୁ ତାହେଲେ ଲୋକ କ'ଣ ଭାବିବେ, ମନ୍ତ୍ରୀଙ୍କ ଆଖି ଆଗରେ ଚୋରା ଚାଲାଣ, ମନ୍ତ୍ରୀ ପଳାଉଛନ୍ତି। ହଁ, ବିଲକୁଲ ବିଲକୁଲ ସମ୍ପୂର୍ଣ୍ଣ ପୂର୍ଣ୍ଣଚ୍ଛେଦ ପଡ଼ିବ, କୌଣସି ମାଫିଆ ଚଳିବ ନାହିଁ।
100% ଏଇ ସରକାର ଲୋକଙ୍କ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଆମମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି।
ରାତି 12ଟାରେ ରେଡ୍ ହବା।
ଆଜି ରାତି 12 ନୁହେଁ, 1 ନୁହେଁ, 2ଟା ନୁହେଁ, 11ଟା ନୁହେଁ, ସକାଳ ପର୍ଯ୍ୟନ୍ତ ଆମେ ପ୍ରତ୍ୟେକ ରୋଡରେ ବନ୍ଦ କରି ଇଲିଗାଲ ମାଇନ୍କୁ ବନ୍ଦ କରାଯିବ। ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ଟୋଟାଲି ବନ୍ଦ କରାଯିବ, ନୟାଗଡ଼ ଜିଲ୍ଲାରେ ମଧ୍ୟ ବନ୍ଦ କରାଯିବ।
ଯେଉଁମାନେ ବାଲିଘାଟ ଲିଜ୍ ନିଅନ୍ତି, ସେମାନଙ୍କ ଟଙ୍କା ଅନୁଯାୟୀ ଏକ ନିର୍ଦ୍ଦିଷ୍ଟ ସ୍ଥାନକୁ ନିର୍ଦ୍ଦିଷ୍ଟ ସମୟ ପାଇଁ ଲିଜ୍ ଆକାରରେ ଦିଆଯାଇଥାଏ। ସରକାରଙ୍କ କେ ଫର୍ମ ବଳରେ ସେମାନେ ବାଲିଘାଟରୁ ବାଲି ଉଠାଇଥାନ୍ତି। ଏଥିରେ ସ୍ଥାନୀୟ ତହସିଲଦାରଙ୍କର ବଡ଼ ଭୂମିକା ରହିଥାଏ। ବିନା ତହସିଲଦାର ଓ ପୋଲିସର ଅଜାଣତରେ କେ ଫର୍ମ ବିନା ବାଲି ଉଠିବା ସମ୍ଭବପର ନୁହେଁ। ତେବେ ଏନେଇ ଆମେ ନୟାଗଡ଼ ଉପଜିଲ୍ଲାପାଳଙ୍କ ସହ ଆଲୋଚନା କରିଥିଲୁ। ସେ କହିଛନ୍ତି, ଏଇଟା ଏବେ ମାଇନ୍ସ ଅଫିସର ବୁଝୁଛନ୍ତି। ସେପଟେ ମାଇନ୍ସ ଅଫିସରଙ୍କୁ ଆମେ ଏନେଇ ପଚାରିଥିଲୁ, ତାଙ୍କ କହିବା କଥା ହେଲା, ମୁଁ କିଛି କହିବିନି, ଯାହା କହିବେ ମହାନ୍ତି ବାବୁ କହିବେ।
କ'ଣ ଥିଲା ମିଳିତ ଚଢ଼ଉ? କ'ଣ ଥିଲା ଆଜ୍ଞା ଆଜି ମିଳିତ ଭାବେ?
ଶୁଣନ୍ତୁ, ସେଇଟା ମହାନ୍ତି ବାବୁଙ୍କର ପାୱାର ଅଛି, ମୋର ପାୱାର ନାହିଁ।
ନା, କୋଉଠି ଯୋଉ ମିଳିତ ଚଢ଼ଉର କ'ଣ କ'ଣ ଥିଲା?
ନା, ଚଢ଼ଉରେ ସେଟା ମହାନ୍ତି ବାବୁଙ୍କ ସେଟା କହିପାରିବେ, ମୋର ବାଇଟ୍ ଦେବାର ପାୱାର ନାହିଁ।
ସାର୍, ଏ ଯେଉଁ ଦୈନିକ ଶହ ଶହ ଟ୍ରିପ୍ ଆପଣଙ୍କ ଜାଣତରେ ସାର୍ ଏଇଟା ହେଉଥିଲା ବୋଲି ବହୁତ ଅଭିଯୋଗ ରହିଛି।
ନା, ମାଇନ୍ସ ଦଉନି ଯୋଉ ରୟାଲ୍ଟି ଦେବା କଥା, ଯୋଉ ଚାଲାଣ ଦେବା କଥା କୁହାହଉଛି ଯେ।
ଆପଣ ସେଟା ମହାନ୍ତି ସାର୍ଙ୍କୁ ପଚାରିବେ, ମୁଁ କିଛି କହିପାରିବି ନାହିଁ।
ତହସିଲଦାର ରହୁଛନ୍ତି ଯେ ଲୋକାଲ ମାଜିଷ୍ଟ୍ରେଟ ହିସାବରେ ସେ ରହୁଛନ୍ତି ହେଲା। ଏନଫୋର୍ସମେଣ୍ଟ ଏବେ ଆଉ ଆମର ନାହିଁ, ନଥିଲା ହେଲା। ଏବେ ରିସେଣ୍ଟଲି ଗୋଟେ ରେଭିନ୍ୟୁ ଗାଇଡଲାଇନ ରେଭିନ୍ୟୁ ଡିପାର୍ଟମେଣ୍ଟରୁ ଗୋଟେ ଆସିଛି ଆମକୁ ହେଲା। ସେଇଟା ବି ରେଭିନ୍ୟୁ ଡିପାର୍ଟମେଣ୍ଟ ମାଇନିଂ ଡିପାର୍ଟମେଣ୍ଟରୁ ଆସିଛି। ଏନଫୋର୍ସମେଣ୍ଟ ରେ କମିଟି ଫର୍ମେସନ କରି ଆମେ ରିଭ୍ୟୁ କରିପାରିବା। ମନ୍ଥଲି ମିନିମମ୍ ଥରେ ମିଟିଂ ହବ ଆଉ ସେଇଠି ରିଭ୍ୟୁ ହବ ହେଲା। କିନ୍ତୁ ସେଇଥିରେ ବି କ୍ଲାରିଟି ନାହିଁ କିଛି, ମାନେ କାହାର ଫଙ୍କସନ କଣ। ତ ଆମ ତହସିଲଦାର ମାନେ ଏବେ ଧରୁନାହାନ୍ତି, ମାନେ ଲିଟରାଲି କହିଲେ ତହସିଲଦାର ମାନେ ଏନଫୋର୍ସମେଣ୍ଟ କରୁନାହାନ୍ତି କି ଚେକ୍ ଚାକ୍ କରୁନାହାନ୍ତି, ଯେହେତୁ ମାଇନିଂ ବାଲା ସେଇଟା କରୁଛନ୍ତି। ଆଉ ତହସିଲଦାର ମାନଙ୍କର ଫାଇନ କରିବା ପାୱାର ନାହିଁ ହେଲା, କୋଉଠି ବି ନାହିଁ ପାୱାର ଆମ ପାଖେ।
ସେଇଥିପାଇଁ ସେ ମାଇନିଂ ବାଲା ହିଁ କରୁଛନ୍ତି। ସେ ସିଜ୍ କଲା ପରେ ଥାନାକୁ ନେଇକି ଯାଉଛନ୍ତି, ସେଇଠୁ ଫାଇନ୍ ଯାହା ଏମାନେ କାଲକୁଲେସନ କରୁଛନ୍ତି, ସେଇ କାଲକୁଲେସନ ହିସାବରେ ସେମାନେ ଫାଇନ୍ଟା ଡିପୋଜିଟ୍ କରି ଯାଉଛନ୍ତି। ଆଉ ସେଇଟା ବି ମାଇନିଂ ଡିପାର୍ଟମେଣ୍ଟ ବାଲା ହିଁ ନେଉଛନ୍ତି ଫାଇନ୍ଟା, ଏବେ ଆଉ ରେଭିନ୍ୟୁ ଡିପାର୍ଟମେଣ୍ଟ ନଉନି ଫାଇନ୍ ହେଲା।
ଦିନକୁ ଦିନ ବାଲି ମାଫିଆଙ୍କ ଦୌରାତ୍ମ୍ୟ ବଢ଼ିବାରେ ଲାଗିଛି। ସରକାରୀ ବାବୁ ଏବଂ ବାଲି ମାଫିଆଙ୍କ ମଧୁଚନ୍ଦ୍ରିକା ଯୋଗୁଁ ରାଜସ୍ୱ ହରାଉଛନ୍ତି ସରକାର। ମନ୍ତ୍ରୀ ଏମିତି ଧରି ରାତି ଅଧିଆ ଚଢ଼ାଉ କଲେ ହୁଏତ ସରକାରଙ୍କ କିଛି ଲାଭ ହେବ। ଯଦି ଏନେଇ କଡ଼ା କାର୍ଯ୍ୟାନୁଷ୍ଠାନ ନ ହୁଏ, ତେବେ ଏମିତି ସରକାର କୋଟି କୋଟି ଟଙ୍କା ରାଜସ୍ୱ ହରାଉଥିବେ। ଖଣ୍ଡପଡ଼ାରୁ ରାକେଶ ଚନ୍ଦ୍ର ପାଢ଼ୀଙ୍କ ସହ ନୟାଗଡ଼ରୁ ଜୟେନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।